ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ କାର୍ଯ୍ୟକୁ ନେଇ କାଲି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇବେ ଆଇନଜୀବୀ। ଜିଲ୍ଲାପାଳ, ଟାଟା କମ୍ପାନୀ, ଓବିସିସିଙ୍କ ଅଭିଯୁକ୍ତ ଦର୍ଶାଇ ପୁରୀ ବାର୍ ଆସୋସିଏସନ ପକ୍ଷରୁ ଏତଲା ଦିଆଯାଇଥିଲା। ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରାଯିବ। କାର୍ଯ୍ୟ ବନ୍ଦ କରାଯିବା ସହ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ଓକିଲ ସଂଘ। ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ କାର୍ଯ୍ୟକୁ ନେଇ କାଲି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇବେ ଆଇନଜୀବୀ। ଯେଉଁଭଳି ଭାବରେ ଯେଉଁ ଖନନ କାର୍ଯ୍ୟ ଜାରି ରହିଥିଲା ବା ମିଛ ଦର୍ଶାଇ ଖନନ କାର୍ଯ୍ୟ କରୁଥିଲେ, ଜିଲ୍ଲାପାଳ, ଟାଟା କମ୍ପାନୀ, ଓବିସିସିଙ୍କ ଅଭିଯୁକ୍ତ ଦର୍ଶାଇ ପୁରୀ ବାର୍ ଆସୋସିଏସନ ପକ୍ଷରୁ ଏତଲା ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ଘଟଣାସ୍ଥଳକୁ ଯାଇଥିଲା ପୁରୀ ବାର୍ ଆସୋସିଏସନ ଏବଂ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଥାନାରେ ଏତଲା ଦେଇଥିଲେ ଏବଂ ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରିବାକୁ ଯାଉଛି ପୁରୀ ବାର୍ ଆସୋସିଏସନ। କାର୍ଯ୍ୟ ବନ୍ଦ କରାଯିବା ସହିତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ଓକିଲ ସଂଘ। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି ପୁରୀ ଜିଲ୍ଲା ବାର୍ ଆସୋସିଏସନ। ଅପରପକ୍ଷେ ରାଜ୍ୟ ସାରା ମଧ୍ୟ ତୀବ୍ର ଦେଖିବାକୁ ମିଳୁଛି ବା ଅସନ୍ତୋଷ ଜାହିର କରୁଛନ୍ତି ଭକ୍ତ। ଶ୍ରୀମନ୍ଦିରକୁ ବିପଦରେ ପକାଇ ଏଭଳି ଖନନ କାହିଁକି କରାଗଲା, ତାକୁ ନେଇ ମଧ୍ୟ ବାର୍ ଆସୋସିଏସନ ପ୍ରଶ୍ନ କରିଥିଲା ଏବଂ ଜିଲ୍ଲାପାଳ, ଟାଟା କମ୍ପାନୀ, ଓବିସିସିଙ୍କ ଅଭିଯୁକ୍ତ ଦର୍ଶାଇ ପୁରୀ ବାର୍ ଆସୋସିଏସନ ପକ୍ଷରୁ ଗତକାଲି ଏତଲା ଦିଆଯାଇଥିଲା ସିଂହଦ୍ୱାର ଥାନାରେ। ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରାଯିବ ଏବଂ ଜନମତ ମଧ୍ୟ ଯୋଗାଡ଼ କରାଯିବ, ଜନମତ ସଂଗ୍ରହ କରାଯିବ। କାର୍ଯ୍ୟ ବନ୍ଦ କରାଯିବା ସହ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ଓକିଲ ସଂଘ। ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ କାର୍ଯ୍ୟକୁ ନେଇ ଗତକାଲି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇବେ ଆଇନଜୀବୀ। ଜିଲ୍ଲାପାଳ, ଟାଟା କମ୍ପାନୀ, ଓବିସିସିଙ୍କ ଅଭିଯୁକ୍ତ ଦର୍ଶାଇ ପୁରୀ ବାର୍ ଆସୋସିଏସନ ପକ୍ଷରୁ ଏତଲା ଦିଆଯାଇଛି। ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରାଯିବ। କାର୍ଯ୍ୟ ବନ୍ଦ କରାଯିବା ସହ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ଓକିଲ ସଂଘ। ବେଆଇନ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କରାଯାଉଥିଲା, ତାକୁ ପୁରୀ ଜିଲ୍ଲା ବାର୍ ଆସୋସିଏସନ ସମ୍ପୂର୍ଣ୍ଣ ବିରୋଧ କରିଛି ଏବଂ ହିନ୍ଦୁ ପରିଷଦ ମଧ୍ୟ ବିରୋଧ କରୁଛି, ଅନେକ ସଂଗଠନ ମଧ୍ୟ ବିରୋଧ କରୁଛନ୍ତି। ଏବଂ ଜିଲ୍ଲାପାଳ କାହିଁକି ମିଛ ଦର୍ଶାଇ ଏଭଳି ଖନନ କାର୍ଯ୍ୟ ଜାରି ରଖିଛନ୍ତି? ଜିଲ୍ଲାପାଳ, ଟାଟା କମ୍ପାନୀ, ଓବିସିସିଙ୍କ ଅଭିଯୁକ୍ତ ଦର୍ଶାଇ ପୁରୀ ବାର୍ ଆସୋସିଏସନ ପକ୍ଷରୁ ଏତଲା ଦିଆଯାଇଛି ଗତକାଲି। ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରିବାକୁ ଯାଉଛି ପୁରୀ ଜିଲ୍ଲା ବାର୍ ଆସୋସିଏସନ। କାର୍ଯ୍ୟ ବନ୍ଦ କରାଯିବା ସହ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ଓକିଲ ସଂଘ। ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ କାର୍ଯ୍ୟକୁ ନେଇ କାଲି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଯେଉଁଭଳି ଭାବରେ ସିଂହଦ୍ୱାର ଚତୁଃପାର୍ଶ୍ୱରେ ବେଆଇନ ଖନନ କାର୍ଯ୍ୟ ଜାରି ରହିଛି ଏବଂ ଯାହାକୁ ଜିଲ୍ଲାପାଳ ମିଛ ଦର୍ଶାଇଥିଲେ, ଯେଉଁଭଳି ଭାବରେ ଏନ୍ଏମ୍ଏର ଚିଠି ପରେ ଏନ୍ଏମ୍ଏରେ ଉଲ୍ଲେଖ ନଥିବା ବେଳେ କାହିଁକି ଏଭଳି ବେଆଇନ କାର୍ଯ୍ୟ କରାଯାଇଥିଲା ଏବଂ ତାକୁ ନେଇ ପୁରୀ ଜିଲ୍ଲା ବାର୍ ଆସୋସିଏସନ ରାସ୍ତାକୁ ଓହ୍ଲାଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଂହଦ୍ୱାର ଥାନାରେ ଟାଟା କମ୍ପାନୀ, ଜିଲ୍ଲାପାଳ ଏବଂ ଓବିସିସିଙ୍କ ବିରୋଧରେ ବାର୍ ଆସୋସିଏସନ ପକ୍ଷରୁ ଏତଲା ଦିଆଯାଇଥିଲା। ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରିବାକୁ ଯାଉଛି ପୁରୀ ଜିଲ୍ଲା ବାର୍ ଆସୋସିଏସନ। କାର୍ଯ୍ୟ ବନ୍ଦ କରାଯିବା ସହିତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ଓକିଲ ସଂଘ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଡେପୁଟି ଏଡିଟର କିଶନ ବରାଇ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। କିଶନ, ଯେଭଳି ଭାବରେ ଗତକାଲି ସିଂହଦ୍ୱାର ଥାନାରେ ପୁରୀ ବାର୍ ଆସୋସିଏସନ ଏଫଆଇଆର୍ ଦେଇଥିଲା ବା ତାଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିଲା, ଯେଉଁମାନେ ଥିଲେ ବା ସମ୍ପୃକ୍ତ ଥିଲେ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଟାଟା କମ୍ପାନୀଙ୍କ କଥା କୁହନ୍ତୁ, ଓବିସିସିଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ନାଁରେ ଏତଲା ଦିଆଯାଇଛି। କିନ୍ତୁ ଆଜି ସିଂହଦ୍ୱାର ଆଜି ପୁଣି ଥରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ଯାଉଛି ଓକିଲ ସଂଘ।
ଦେଖନ୍ତୁ, ପୁରୀରେ ଯୋଉ ଅନ୍ୟାୟ ଚାଲିଛି, ଶ୍ରୀମନ୍ଦିର ଚାରିପଟେ ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ଯୋଉ ଖନନ ଚାଲିଛି, ତା ନିଶ୍ଚିତ ରୂପେ ଶ୍ରୀମନ୍ଦିର ପାଇଁ ଗୋଟେ ବିପଦ ସୃଷ୍ଟି କରିଛି। ଆଉ ଏହାର ସୁରକ୍ଷା ପାଇଁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୁରୀ ଜିଲ୍ଲା ବାର୍ ଆସୋସିଏସନ ଆଗେଇ ଆସିଛି। ଆଉ ଗତକାଲି ସେମାନେ ଏତଲା ଦେଇଥିଲେ ସିଂହଦ୍ୱାର ଥାନାରେ। ଆଜି ସେମାନେ ସତ୍ୟାଗ୍ରହ କରିବେ। ପୂର୍ବରୁ ମଧ୍ୟ ସେମାନେ ସୂଚନା ଦେଇଥିଲେ ଦିନିକିଆ ସତ୍ୟାଗ୍ରହ କରିବେ। ଆଜି ତାଙ୍କର ବାର୍ ଆସୋସିଏସନର ଯୋଉ ଦପ୍ତର ଅଛି, ସେ ଦପ୍ତର ସାମ୍ନାରେ ସେମାନେ ଏକାଠି ହେବେ। କଳା ବ୍ୟାଚ୍ ପିନ୍ଧି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯୋଉ ମନମୁଖୀ କାମ କରୁଛନ୍ତି, ଶ୍ରୀମନ୍ଦିରକୁ ବିପଦରେ ପକାଉଛନ୍ତି, ତାର ପ୍ରତିବାଦ କରି ସେମାନେ କାର୍ଯ୍ୟ ବନ୍ଦ କରିବା ସହିତ ଦିନିକିଆ ସତ୍ୟାଗ୍ରହ ମଧ୍ୟ କରିବେ। ଆଗକୁ ମଧ୍ୟ ସେମାନେ ମାମଲା ଦାୟର କରିବେ। ବାର୍ ଆସୋସିଏସନ ଏପଟେ ଆନ୍ଦୋଳନ କରୁଛି, ସେପଟେ ଯଦି ଆପଣ ଦେଖିବେ, ଗତକାଲି ଭୁବନେଶ୍ୱରରେ ମଧ୍ୟ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏକ ବଡ ଧରଣର ଆନ୍ଦୋଳନ କରାଯାଇଥିଲା। ସମସ୍ତଙ୍କର ଗୋଟିଏ ଦାବି, ବିକାଶ କର ମନା ନାହିଁ, କିନ୍ତୁ ବିକାଶ ନାଁରେ ଶ୍ରୀମନ୍ଦିରକୁ ବିପଦରେ ପକାଅ ନାହିଁ।
ବାହାରକୁ ଆଖିକି ସୁନ୍ଦର ଚକଚକ ଦେଖାଯିବ, କିନ୍ତୁ ଶ୍ରୀମନ୍ଦିର ଭିତରୁ ଦୁର୍ବଳ ହେଇ ଚାଲିବ, ସେ ବିକାଶର କିଛି ଅର୍ଥ ନାହିଁ। ଶ୍ରୀମନ୍ଦିର ରହିଲେ ହିଁ ଏ ବିକାଶର କିଛି ମାନେ ଅଛି। ଯଦି ବାହାରକୁ ସୁନ୍ଦର ଦେଖାହେବ ଅଥଚ ଶ୍ରୀମନ୍ଦିର ଦୁର୍ବଳ ହେଇଯିବ, ତାହେଲେ ସେ ବିକାଶର କିଛି ଅର୍ଥ ନାହିଁ। ସେଥିପାଇଁ ବାର ଆସୋସିଏସନ ବାରମ୍ବାର କହୁଛି, ଆଇନରେ ଯାହା ଅଛି ସେୟା କର। ଯୋଉ AICC ଯିଏ ASI, କ୍ଷମା କରିବେ, ASI ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ତାର ଯୋଉ ଆଇନ ଅଛି, NMA ଯୋଉ ଅଛି, ତାର ଯୋଉ ଆକ୍ଟ ଅଛି, ଇଏ ଆଇନରେ ଯାହା ଅଛି ସେଇ ଆଧାରରେ କରିବା କଥା। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଧର୍ମ ହଉଛି ସେମାନେ ଆଇନର ପାଳନ କରିବେ। ଇଏ ଯୋଉଭଳି ଭାବେ ଆଇନର ଉଲ୍ଲଂଘନ କରୁଛନ୍ତି, ତା ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ କରୁଛି ଯେ ମାନେ କିଭଳି ଭାବରେ ଆଇନକୁ ଲଗାତାର ଉଲ୍ଲଂଘନ କରୁଛନ୍ତି। ଆଉ ଆଇନକୁ ଉଲ୍ଲଂଘନ କରିବା କଥା ଧରା ପଡିବା ପରେ ବି ଏମାନେ ଆଇନକୁ ମାନୁନାହାନ୍ତି। ବିଶେଷ କରି ଜିଲ୍ଲା ପ୍ରଶାସନ, ଟାଟା କମ୍ପାନୀ, OBCC ଏ ତିନି ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଏମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଆଗକୁ ମଧ୍ୟ ଏମାନେ ସିଭିଲ ସୁଟ୍ ଫାଇଲ କରିବେ। ଏମାନେ ଅନ୍ୟାନ୍ୟ ଯାହା ତାଙ୍କର ରହିଛି କୋର୍ଟ କଚେରୀକୁ ମଧ୍ୟ ଯିବେ। ଏମାନଙ୍କ ବିରୁଦ୍ଧରେ ସେମାନେ ଏତଲା ଦାୟର କରିବେ। ଏତଲା ଦାୟର କଲା ପରେ ଏମାନେ ମାମଲା ମଧ୍ୟ ରୁଜୁ କରିବେ, କୋର୍ଟରେ ମଧ୍ୟ ରୁଜୁ କରିବେ, ଇଏ ଚେତାବନୀ ଦେଇଛନ୍ତି। ଆଉ କିଛି ସମୟ ପରେ ସତ୍ୟାଗ୍ରହ ଆରମ୍ଭ ହବ। ଆମେ ମଧ୍ୟ ସିଧା ପ୍ରସାରଣ ଜରିଆରେ ଓକିଲ ସଂଘରେ ସତ୍ୟାଗ୍ରହର ମଧ୍ୟ ସିଧା ପ୍ରସାରଣ କରିବା, କାହିଁକିନା ଇଏ ହଉଛି ଶ୍ରୀମନ୍ଦିର ପାଇଁ ଲଢେଇ। ଏଇଟା ପ୍ରତିଟି ଓଡିଆଙ୍କର ଲଢେଇ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ଲଢେଇ। ଏ ଲଢେଇରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ଅଛି, ସମସ୍ତେ ବୁଝିବାର ଆବଶ୍ୟକତା ଅଛି। ଅନେକ ସମୟରେ ସରକାର ଯୋଉ ଭ୍ରମରେ ଲୋକଙ୍କୁ ପକଉଛନ୍ତି, ଯୋଉ ଭ୍ରମିତ କରୁଛନ୍ତି, ସେ ଭ୍ରମରୁ ବାହାରିବାର ଆବଶ୍ୟକତା ଅଛି।
ନିହାତି ଭାବରେ କିଶନ, ଯଦି କହିବା ତାହେଲେ ପ୍ରଥମରୁ ବଡ଼ ଖବର ପ୍ରଥମରୁ ଏହି ଅଭିଯୋଗ ଆଣୁଛି ଯେ 100 ମିଟର ପରିଧି ଭିତରେ ନିର୍ମାଣ କାର୍ଯ୍ୟ ହେଉନାହିଁ ଏବଂ ସବୁଠୁ ବଡ଼ କଥା ଯେ ବାର ବାର କହିଲା ପରେ ମଧ୍ୟ ଜିଲ୍ଲାପାଳ ମିଛ କହି କହି ଆସିଛନ୍ତି।
ସରକାର ହଁ, ଜିଲ୍ଲାପାଳ ମିଛ ବାରମ୍ବାର କହୁଛନ୍ତି ଆଉ ଗୋଟେ ବିଭ୍ରାନ୍ତି କରୁଛନ୍ତି। ଗୋଟେ ଜିଲ୍ଲା ପ୍ରଶାସନର ପ୍ରଥମ ଧର୍ମ ହେଲା ଯେ ସେ କିଭଳି ଭାବରେ ଆଇନର ରକ୍ଷା କରିବେ, ଆଇନର ପାଳନ କରିବେ। ଆଉ ଶ୍ରୀମନ୍ଦିର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ତ ଆଦୌ ଆଇନର ଉଲ୍ଲଂଘନ ହବା କଥା ନୁହେଁ। କିନ୍ତୁ ସରକାରଙ୍କର ଅହଙ୍କାର, ଅଜ୍ଞତା ଓ ଅର୍ଥ, ଏ ପ୍ରୋଜେକ୍ଟରେ ବହୁତ ଅର୍ଥ ଇନଭେଷ୍ଟ ହଉଛି। ଟାଟା କମ୍ପାନୀ ସହିତ ଯୋଉ ଏମାନେ କଣ୍ଟ୍ରାକ୍ଟ ଆଉ ଦେଇଛନ୍ତି, ଏମାନେ OBCC କୁ ଦେଲେ, OBCC ଟାଟାକୁ ଦେଲା, କୋଟି କୋଟି ଟଙ୍କା କଣ୍ଟ୍ରାକ୍ଟ ହେଇଛି। ୟା ପଛରେ ଆଉ ଗୋଟେ ଷଡଯନ୍ତ୍ର ଅଛି, ଇଏ ଗୋଟେ ଆର୍ଥିକ ଷଡଯନ୍ତ୍ର ମଧ୍ୟ ଅଛି। ଗୋଟେ ବହୁତ ବଡ ବାହାରକୁ ସୁନ୍ଦର ଫୁଲକୁଣ୍ଡ ଲଗେଇ ସୁନ୍ଦର କରି ଭିତରେ ଯୋଉଭଳି ଭାବରେ ଶ୍ରୀମନ୍ଦିର ଟଙ୍କାକୁ ହଡପ କରିବା, ଶ୍ରୀମନ୍ଦିରକୁ ଅସୁରକ୍ଷିତ କରିବାର ଯୋଉ ଯୋଜନା ଅଛି, ସେଇଟା ମଧ୍ୟ ଜଳ ଜଳ ହେଇ ଦିଶୁଛି। ସେଇଥିପାଇଁ ବାରମ୍ବାର ଶ୍ରୀମନ୍ଦିରକୁ ବିପଦରେ ପକେଇ ମଧ୍ୟ ଟାଟା କମ୍ପାନୀ ଯୋଉ କାମ କରୁଛି ତାର ସ୍ୱାର୍ଥ ରଖିବା ପାଇଁ ଉଦ୍ୟମ କଲା ଭଳି ଲାଗୁଛି। ସରକାରଙ୍କ ପାଇଁ ଶ୍ରୀମନ୍ଦିରଠୁ ଅନ୍ୟ କିଛି ବଡ ହେଇପାରେ ତା ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ଶ୍ରୀମନ୍ଦିର ଠାରୁ ଆଉ କିଛି ବଡ ହେଇପାରିବା କଥା ନୁହେଁ। ଏ ଜାତିର ପରିଚୟ ହଉଛି ଶ୍ରୀମନ୍ଦିର, ଏ ଜାତିର ଆସ୍ଥାର କେନ୍ଦ୍ର ହଉଛି ଶ୍ରୀମନ୍ଦିର। ତାଠୁ ମଧ୍ୟ ଆଉ କିଛି ବଡ ହେଇପାରେ ତା ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। କୋଉଭଳି ଭାବରେ ଶ୍ରୀମନ୍ଦିର କ୍ଷେତ୍ରରେ ମାନେ ମିଛ କହୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, ତା ସମସ୍ତଙ୍କୁ ସ୍ତବ୍ଧ କରିଛି। ସେମାନେ ମଠ ମନ୍ଦିର ସବୁ ଭାଙ୍ଗି ପକେଇଲେ, କହିଲେ ଶ୍ରୀମନ୍ଦିରକୁ ସରଳ ସୁନ୍ଦର କରିବେ, ଭକ୍ତମାନଙ୍କର ଯିବା ପାଇଁ ସୁଗମ ବ୍ୟବସ୍ଥା ହେବ। କଣ ସୁଗମ ବ୍ୟବସ୍ଥା ହେଇଛି? ଆଗରୁ ବରଂ ଭକ୍ତ ଭିତରକୁ ସହଜରେ ଯାଇପାରୁଥିଲା, ଏବେ ଆହୁରି କଷ୍ଟ ହଉଛି। ସେ ଖରାରେ ସିଝୁଛି, ଭକ୍ତ ଲମ୍ବା ଲାଇନରେ ଛିଡା ହେଇ ଖରାରେ ସିଝୁଛି। ବଡ ବଡିଆଙ୍କର ଗାଡି ଯାଇକି ସିଂହଦ୍ୱାର ଥାନାରେ ଲାଗୁଛି, ଭକ୍ତ ଖରାରେ ସିଝୁଛି। ଏମାନେ ପୁରା ଯୋଜନାବଦ୍ଧ ଭାବେ ଲାଗୁଛି ଯେମିତି କିଛି ଗୋଟେ ବଡ କନସ୍ପିରେସି ୟା ଭିତରେ ଅଛି। ଆଉ ତାକୁ ହିଁ ବଡ ଖବର ଧରିଲା ପରେ ଏବେ ବାର ଆସୋସିଏସନ ମଧ୍ୟ ଆଗେଇ ଆସିଛି ଶ୍ରୀମନ୍ଦିର ସୁରକ୍ଷା ପାଇଁ, ଆଉ ସେମାନେ ମଧ୍ୟ ଧାରଣା ଧର୍ମଘଟକୁ ଓହ୍ଲେଇଛନ୍ତି।
ନିଶ୍ଚିତ ଭାବରେ କିଶନ, ଇଏ କେବଳ ଯେ ଶ୍ରୀମନ୍ଦିର ପାଖରେ ଅଟକି ଯାଇନି, ରାଜଧାନୀ ମଧ୍ୟ ଗତକାଲି ରାଜଧାନୀରେ ମଧ୍ୟ ହିନ୍ଦୁ ପରିଷଦ ବା ଆନ୍ଦୋଳନ କରିଛି ବା କାହିଁକି ଶ୍ରୀମନ୍ଦିରର 100 ମିଟର ପରିଧି ଭିତରେ ଖନନ କାର୍ଯ୍ୟ ଜାରି ରହିଛି ଏବଂ ଜିଲ୍ଲାପାଳ କାହିଁକି ମିଛ କହିଲେ, ଇଏ ମଧ୍ୟ ରାଜଧାନୀରେ ମଧ୍ୟ ନିଆଁ ଦେଖିବାକୁ ମିଳୁଛି।
ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ କାଲି କରାଯାଇଥିଲା ଧର୍ମଘଟ କରାଯାଇଥିଲା ମାଷ୍ଟର କ୍ୟାଣ୍ଟିନ ଛକରେ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁଠି ଶ୍ରୀମନ୍ଦିର ପାଇଁ ସ୍ୱର ହଉଛି। କାହିଁକିନା ଶ୍ରୀ ଜଗନ୍ନାଥ କେବଳ ପୁରୀ ଭିତରେ ସୀମିତ ନାହାନ୍ତି, ସେ ଜଗତର ନାଥ। ତାଙ୍କ ପାଇଁ ଓଡିଶାର କୋଣ ଅନୁକୋଣରୁ ସ୍ୱର ଆସିବା କଥା। କିଛି ଜାଗାରୁ ଆସୁଛି, ଆଉ ଯୋଉଠୁ ଆସିନି ସେମାନେ ବି ସ୍ୱର ଉତ୍ତୋଳନ କରିବା କଥା। ଯେତେବେଳେ 100 ବର୍ଷ ପରେ ମନ୍ଦିର ଭାଙ୍ଗିଯିବ, ସେତେବେଳେ ସେ ପିଢି ଆମକୁ ଦୋଷ ଦବ ଯେ ଏମିତି ଗୋଟେ ପିଢି ଥିଲେ ଯିଏ ଆମର ବିଶ୍ୱାସର କେନ୍ଦ୍ର ଶ୍ରୀମନ୍ଦିରକୁ ଭାଙ୍ଗିଦେଲେ। ଆଜି ଆମେ ଯୋଉ ତା ମୂଳ ଦ୍ୱାରା ଆଘାତ କରୁଛେ, 100 ବର୍ଷ ପରେ ସେ ଭାଙ୍ଗିଯିବ, ଶ୍ରୀମନ୍ଦିର ଭୁଷୁଡି ପଡିବ, 50 ବର୍ଷ ପରେ ଭୁଷୁଡି ପଡିବ। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି, ଯେମିତି କୋଣାର୍କ ମନ୍ଦିର ଭୁଷୁଡି ପଡିଲା, ଭବିଷ୍ୟତକୁ ଦୃଷ୍ଟିରେ ରଖି ସମସ୍ତେ ସ୍ୱର ଉଠେଇବା କଥା। ଇଏ ଗୋଟେ ସୀମିତ ହବା କଥା ନୁହେଁ ସ୍ୱର, ଇଏ ସ୍ୱର ବ୍ୟାପକ ହବା କଥା। ଯଦି ଜଗନ୍ନାଥଙ୍କ ପାଇଁ ଆମେ ସ୍ୱର ଉଠେଇ ପାରୁନେ, ତାହେଲେ ଆମଠୁ ବଡ କାପୁରୁଷ ଆଉ କେହି ନାହିଁ। କାରଣ ଜଗନ୍ନାଥ ଇଏ ଜାତି ପାଇଁ ସବୁବେଳେ ଆଗେଇ ଆସିଛନ୍ତି, ଜାତି ପାଇଁ ଲଢେଇ କରିଛନ୍ତି। ସେ ଜାତିର ଠାକୁର କାଳିଆ ଠାକୁର ପାଇଁ ଯଦି ଆମେ ସ୍ୱର ନ ଉଠେଇବା, ତାହେଲେ ଆମେ ଆଉ କାହା ପାଇଁ ସ୍ୱର ଉଠେଇବା? ଆମେ କାହା ପାଇଁ କହିବା? ଯେ ଯାହା ପାଇଁ ଆମର ପରିଚୟ, ଯିଏ ଆମର ଅସ୍ମିତାର ପ୍ରତୀକ, ତା ପାଇଁ ଯଦି ସ୍ୱର ନ ଉଠେଇବା ଆଉ କିଏ ଉଠେଇବ?
ସରକାରଙ୍କର ଏଇ ଯୋଉ ମନମୁଖୀ କାର୍ଯ୍ୟ ଚାଲିଛି, ତାକୁ ଯଦି ଆମେ ହିଁ ପ୍ରତିବାଦ ନ କରିବା, ଆଉ କିଏ କରିବ? ଶ୍ରୀମନ୍ଦିରର ବିକାଶ ହଉ, ଚାରିପଟେ ସୁନ୍ଦର ହଉ, ସଂସ୍କାର ହଉ, ଲୋକେ ଗୋଟେ ଭଲ ଅନୁଭବ ନେଇକି ଯାଆନ୍ତୁ, ଲୋକେ ସୁନ୍ଦର ସୁଖ ଦର୍ଶନ କରିକି ଯାଆନ୍ତୁ, ତାହା ସେଥିରେ କାହାରି ଆପତ୍ତି ନାହିଁ। କିନ୍ତୁ ସେଇଟା କରିବେ ବୋଲି କହି ଯୋଉ ଭୁଲ କାମଟି କରୁଛନ୍ତି, ତାକୁ ତ ବିରୋଧ କରାଯିବା ଦରକାର ଅଛି କି ନାହିଁ? ସେଇ କାମ ବଡ ଖବର କରିଛି, ଏବେ ବାର ଆସୋସିଏସନ କରୁଛି, ହିନ୍ଦୁ ଜାଗରଣ ମଞ୍ଚ କରୁଛି, ଅନ୍ୟମାନେ ବି କରିବା ଦରକାର। ଅନ୍ୟମାନେ କାହିଁକି ପଛରେ ଅଛନ୍ତି ସେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଏଙ୍କ ପାଇଁ ଶ୍ରୀମନ୍ଦିର ସୁରକ୍ଷା ତ ଆଉ କଣ ବଡ ପ୍ରସଙ୍ଗ ହେଇପାରେ ନା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସମସ୍ତେ ଆଖି ବୁଜି ଦେଇଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନ। ତେଣୁ ସମସ୍ତେ ଆଗକୁ ଆସିବା ଦରକାର, ଶ୍ରୀମନ୍ଦିର ପାଇଁ ସମସ୍ତେ ସ୍ୱର ଉଠେଇବା ଦରକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କିଶନ ବରାଇ, ଆମର ଡେପୁଟି ଏଡିଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଏବଂ ଅଧିକ ଆଲୋଚନା କରୁଥିଲେ। ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ କାର୍ଯ୍ୟକୁ ନେଇ ସିଂହଦ୍ୱାର ଥାନାରେ ଗତକାଲି ଏତଲା ଦେଇଥିଲା ପୁରୀ ଜିଲ୍ଲା ବାର ଆସୋସିଏସନ। ଆଜି ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରାଯିବ ଏବଂ କାର୍ଯ୍ୟ ବନ୍ଦ କରାଯିବା ସହିତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବ ଓକିଲ ସଂଘ।